ପୁରା ଦୁନିଆରେ ବର୍ତ୍ତମାନ କୋଭିଡ ଟୀକାକରଣ ଚାଲିଛି, କାରଣ କରୋନା ଠାରୁ ବଞ୍ଚିବା ପାଇଁ ଏହା ହିଁ ହେଉଛି ଏକମାତ୍ର ଉପାୟ। ହେଲେ ବର୍ତ୍ତମାନ ମଧ୍ୟ ଏପରି କିଛି ଲୋକ ଅଛନ୍ତି, ଯେଉଁମାନେ କି ଟୀକା ନେବା ପାଇଁ ଡରୁଛନ୍ତି ଏବଂ ଦେଶର ସରକାର ନିଜର ନାଗରିକମାନଙ୍କୁ ବିଭିନ୍ନ ଉପାୟରେ ପ୍ରୋତ୍ସାହନ କରୁଛନ୍ତି, ଯାହାଫଳରେ କି ସେମାନେ ଟୀକା ନେବା ପାଇଁ ରାଜି ହୋଇଯିବେ ଏବଂ ସେମିତିରେ ବି ଟୀକା ନେବା ଆମ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଅଷ୍ଟ୍ରେଲିଆରେ ଏପରି ଏକ ଘଟଣା ଘଟିଛି, ଯାହା ଶୁଣିଲେ ଆପଣମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେଠାକାର ଏକ ମହିଳା ଭ୍ୟାକ୍ସିନ୍ ନେବା ପରେ ତାଙ୍କର ଭାଗ୍ୟ ବଦଳି ଯାଇଛି ଏବଂ ସେ କୋଟିପତି ମଧ୍ୟ ହୋଇଯାଇଛନ୍ତି। ଅଷ୍ଟ୍ରେଲିଆରେ ଛପାଯାଇଥିବା ଏକ ରିପୋର୍ଟ ଅନୁଯାୟୀ, ସେଠାରେ ଦ ମିଲିୟନ ଡଲାର ଭ୍ୟାକ୍ସ କ୍ୟାମ୍ପେନ୍ ଚାଲୁଥିଲା, ଯେଉଁଥିରେ ସରକାରଙ୍କର ଅନୁରୋଧ କ୍ରମେ କିଛି ଲୋକ ଭ୍ୟାକ୍ସିନ୍ ନେଇଥିଲେ ଓ ପ୍ରତିବଦଳରେ ସେମାନଙ୍କୁ ଲଟେରୀ କୁପନ ମିଳିଥିଲା, ଯାହାର ସମ୍ପୂର୍ଣ୍ଣ ଲାଭ ପାଇପାରିଛନ୍ତି ଏହି ମହିଳା ଜଣକ। ଏହି ମହିଳା ଜଣଙ୍କ ହାତରେ 1 ମିଲିୟନ ଡଲାରର ଲଟେରୀ ଲାଗିଛି, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ 7 କୋଟିରୁ ମଧ୍ୟ ଅଧିକ ହେବ। ମହିଳା ଜଣକ ଜିତିଥିବା ଏହି ପୁରସ୍କାର ସେଠାକାର ସରକାର ଓ କିଛି ସମାଜସେବୀମାନେ ମିଶିକରି ପ୍ରଦାନ କରିଥିଲେ। ଏପରି କରାଯିବାର ମୁଖ୍ୟ କାରଣ ହେଲା ସେଠାକାର ଲୋକମାନଙ୍କୁ ଟୀକାକରଣ କରିବା ପାଇଁ ପ୍ରୋତ୍ସାହନ କରିବା ଏବଂ ରିପୋର୍ଟ ଅନୁସାରେ ଏହି ଲକି ଡ୍ରରେ ପାଖାପାଖି 30 ଲକ୍ଷ ଲୋକମାନେ ସାମିଲ ହୋଇଥିଲେ ଏବଂ ସେମାନଙ୍କ ମଧ୍ୟରୁ ଜୋଆନ୍ ଝୁ ନାମକ ଏହି ମହିଳା ପୁରସ୍କାର ଜିତିଥିଲେ। ଜୋଆନ୍ ଝୁ ନାମକ ଏହି ମହିଳା କହିଛନ୍ତି ଯେ ଲକି ଡ୍ରର ଚେକ୍ ମିଳିବା ପରେ ସେ ତାଙ୍କର ପରିବାର ସହ ଉଡ଼ାଜାହାଜରେ ଯାତ୍ରା କରିବେ ଓ 5 ଷ୍ଟାର ହୋଟେଲକୁ ବୁକ୍ କରିବେ ଏବଂ ଏହା ସହ ସେ ନିଜର ଫ୍ୟୁଚରରେ ଇନଭେଷ୍ଟମେଣ୍ଟ କରିବେ ବୋଲି ମଧ୍ୟ କହିଛନ୍ତି। ଆପଣମାନଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖନ୍ତୁ। ଯଦି ଆପଣଙ୍କୁ ଏହି ଲଟେରୀ ମିଳିଥାନ୍ତା, ତେବେ ସେଥିରେ କ'ଣ କରିଥାନ୍ତେ, କମେଣ୍ଟ ସେକ୍ସନରେ ମଧ୍ୟ ନିଶ୍ଚୟ ଲେଖନ୍ତୁ ଓ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଅଲ୍ରେ ସେଟ୍ କରିଦିଅନ୍ତୁ।